5 ଜଣ ଗିରଫ ହେଇଛନ୍ତି।
4 ଜଣ ଆମର ଗିରଫ ହୋଇଛନ୍ତି ଆଜି। ଦୁଇ ଜଣ ଗତ ଡିସେମ୍ବର ମାସ 22 ତାରିଖ ଯେଉଁ ପେଟ୍ରୋଲ ପମ୍ପ, ସଦର ନାୟକ ପେଟ୍ରୋଲ ପମ୍ପରୁ କାରରେ ଆସିବା ସମୟରେ ଦୁଇଟି ମୋଟର ସାଇକେଲରେ 5 ଜଣ ଆସି ତାଙ୍କର 2,55,000 ଟଙ୍କା ଲୁଟ୍ କରିଥିଲେ। ସେଇଥିରୁ ଲିଙ୍ଗା ଏଲିଆସ୍ ଲିଙ୍ଗରାଜ ମଲ୍ଲିକ ଆଉ ଭୁବନ ଗରଡ଼ା 2 ଜଣ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ 44,700 ଟଙ୍କା ଜବତ କରାଯାଇଛି ଏବଂ ଗୋଟିଏ ମୋବାଇଲ ଓ ଗୋଟିଏ ଛୁରୀ ବି ଜବତ କରାଯାଇଛି। ଏହାଛଡ଼ା ଗତ 4-3 ତାରିଖ ରାତିରେ SR petrol pump ନବରଙ୍ଗପୁର ପାଖରୁ ସୁଭାଷ ସ୍ୱାଇଁ ନାମକ ଜଣେ ଡ୍ରାଇଭର ପାଖରୁ ଗାଡ଼ି ଅଟକାଇ, ଟ୍ରକ୍ ଅଟକାଇ 12,500 ଟଙ୍କା ତାଠୁ ନେଇ ଲୁଟି ନେଇଥିଲେ। ତାଙ୍କଠାରୁ ମଧ୍ୟ ସେଥିରେ 2 ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ବରକତ ଅଲି ଆଉ ଜଣେ ହେଲେ ଆମର ହେମନ୍ତ ଦୀପ। ଏମାନେ ଦଶରାପଦା ଏରିଆର। ତାଙ୍କଠାରୁ 3,500 ଟଙ୍କା ମଧ୍ୟ ଜବତ କରାଯାଇଛି।
ସମସ୍ତେ ନବରଙ୍ଗପୁର ଲୋକାଲ ଚୋର?
ସମସ୍ତେ ନବରଙ୍ଗପୁର।
ଆଉ କିଛି ସେମିତି ନବରଙ୍ଗପୁର ଆପଣ ଭାବୁଛନ୍ତି?
ଏହା ଛଡ଼ା ଏମାନେ କଳିଙ୍ଗାର ଗୋଟେ କେସ୍ରେ ବି ଏମାନେ ଇନଭଲ୍ଭ ଥିବାର ଅନୁମାନ କରାଯାଉଛି। ପୂର୍ବରୁ ବି ଭୁବନ ଗରଡ଼ା ଆମର ଭାକୁର ତେନ୍ତୁଳିଖୁଣ୍ଟି ଥାନାର ଗୋଟେ କେସ୍ରେ ଏମିତି ମୋଟରସାଇକେଲ ଟିକେ 12,500 ଟଙ୍କା ବି ସେଥିରେ ବି ଇଏ ରହିବାର ସନ୍ଦେହ କରାଯାଉଛି। ଆଉ ପରବର୍ତ୍ତୀ କାଳରେ ଅନ୍ୟାନ୍ୟମାନଙ୍କୁ ଗିରଫ କରାଯିବ, ଦରକାର ପଡ଼ିଲେ ରିମାଣ୍ଡରେ ଆଣିକିରି ତଥ୍ୟ ଆଦାୟ କରାଯିବ।
ଆଜ୍ଞା, ନବରଙ୍ଗପୁର ସବୁ ଲୋକାଲ ଚୋର। ତା ନେଇକି ଆପଣଙ୍କର ଏବେ ପ୍ରତିଶ୍ରୁତି କ'ଣ ଅଛି?
ହଁ, ସମସ୍ତ
କ'ଣ ପେଟ୍ରୋଲିଂ ବଢ଼ାଇବା କି କ'ଣ ଅଛି?
ପେଟ୍ରୋଲିଂ ଆମର କରାଯାଉଛି, ଆଉ ଟିକେ ଟ୍ରାଫିକ୍ରେ ବହୁତ ସମୟ କଟିଯାଉଛି। ତେଣୁକରି ଟ୍ରାଫିକ୍ କ୍ଲିୟର କରିବାକୁ ପେଟ୍ରୋଲିଂ କରାଯାଉଛି, ଆଉ ଟିକେ ଟିକେ ସମୟ ଲାଗୁଛି। ଆଉ ଟିକେ ଅଧିକା କଡ଼ାକଡ଼ି ନିଶ୍ଚିତ ଭାବରେ କରାଯିବ ଆଉ ଅନ୍ୟମାନଙ୍କୁ ଗିରଫ କରିବାରେ।